ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଟିକିରି ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି ଫ୍ଲାଗ୍ ମାର୍ଚ୍ଚ କାର୍ଯ୍ୟକ୍ରମ। ଟିକିରି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ପ୍ରଶାସନିକ ସ୍ତରରେ ସମସ୍ତ ନିର୍ବାଚନ କିପରି ସୁରୁଖୁରୁରେ ହେବ, ସେଥିପାଇଁ ଟିକିରି ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ ପ୍ରସ୍ତୁତି ଚାଲିଥିବା ଦେଖିବାକୁ ମିଳିଛି। ତେବେ ରାୟଗଡ଼ା ଜିଲ୍ଲାରେ ମେ 13 ତାରିଖରେ ହେବାକୁ ଥିବା ନିର୍ବାଚନ କିପରି ଅବାଧ ଓ ଶୃଙ୍ଖଳିତ ହେବ, ସେଥିପାଇଁ ଟିକିରି ପୋଲିସ ପକ୍ଷରୁ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଟିକିରି ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ଠିକ୍ ରହିବ, ଏନେଇ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଫ୍ଲାଗ୍ ମାର୍ଚ୍ଚରେ ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଦିତା ବାଗ ଏବଂ ମନୋଜ କୁମାର ଜେନା, ମହେଶ୍ୱର ପାଇକ, ଟି ତ୍ରିନାଥ ଏବଂ ମହେନ୍ଦ୍ର ହାଁସଦା ସହଯୋଗୀ ପୋଲିସ ସାଥୀମାନଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ମିଶି ଟିକିରି, ଗରଖପୁର, ମାରିଭଟା ଏବଂ ତାଙ୍କ ସହିତ ରହିଛନ୍ତି ଶଙ୍କରଡ଼ା, ତୟାପୁଟ, ପାଞ୍ଚଳି, ଉପର କୋଡ଼ିଙ୍ଗା ଏବଂ ବାଙ୍କମ୍ବ ଏବଂ ମାଙ୍କଡ଼ ଝୋଲା, ପୋଡ଼ାପାଡ଼ି, ପୁହୁଣ୍ଡି, ନକଟିଗୁଡ଼ା, ବିଲାମାଳ, ନିଶଖାଲ ସମେତ ଟିକିରି ଥାନା ଅଧୀନରେ ରହିଥିବା ଗାଁକୁ ଏବେ ପୋଲିସ ଫୋର୍ସ ଯାଇ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।